ଦେଖନ୍ତୁ, ଆଜି ଆମର ବରଗଡ଼ ଥାନାର ଗୋଟେ କ୍ରେଡିବଲ୍ ଇନପୁଟ୍ ଆସିଥିଲା, ଇନଫର୍ମେସନ୍। ତାକୁ ଆଧାର କରି ଗୋଟେ ଟିମ୍ ରେଡ୍ କରିଥିଲି। ଆମର କଣ୍ଟାପଲ୍ଲୀ ରୋଡ଼ ଉପରେ ଗୋଟେ ନିର୍ମାଣାଧୀନ ହାଉସ୍ ଅଛି, ସେଇଠି କିଛି ଲୋକ ଆଣିକି କୋରେକ୍ସ ରଖିଛନ୍ତି। ତ ସେ ରେଡ୍ ସକ୍ସେସଫୁଲ୍ ହେଇଛି ଆଉ ସେଇଠିରୁ 5000ରୁ ବେଶୀ ଆମର କପଶିରଫ, ଏସ୍କପ୍ କପଶିରଫ ସିଜର ହେଇଛି। ଟୋଟାଲ 8 ଜଣ ଅଭିଯୁକ୍ତ ଗିରଫଦାର ହେଇଛି, 2 ଜଣ CCL ଅଛି, ତା ଭିତରୁ ଗୋଟେ ସମ୍ବଲପୁରରୁ ଅଛି ଆଉ ବାକି ଆମ 5 ଜଣ ବରଗଡ଼ରେ ଅଛି। କେସ୍ ଟୋଟାଲ 76,700 ସିଜର ହେଇଛି। ଗୋଟେ ଅଟୋ ରିକ୍ସା, ଗୋଟେ ବୁଲେଟ୍ ଗାଡ଼ି, ତିନିଟା ମୋଟର ସାଇକେଲ, ଦୁଇଟା ସ୍କୁଟି ଆଉ 7 ମୋବାଇଲ ଫୋନ୍ ଟୋଟାଲ ଜବତ ହେଇଛି।
କେତେ ଜଣ ଏଥିରେ ସାମିଲ ଅଛନ୍ତି?
ଟୋଟାଲ 8 ଜଣ ଏବେ ଯାଇ ଆରେଷ୍ଟ ହେଇଛି ଆଉ ବାକି ଚାଲିଛି, ତଦନ୍ତ ଚାଲିଛି, କୋଉଠିରୁ ଆଣିଛି ଆଉ କିଏ କିଏ ସାମିଲ ଅଛି, ଶୀଘ୍ର ଆମେ କରିବ।
କୋଉଠୁ ଆଣୁଥିଲେ, କୋଉ ଜାଗାକୁ ଯାଉଥିଲା?
ନାଇଁ, ଏବେ ତ ଆଜି ଯେମିତି କେସ୍ ରେଜିଷ୍ଟ୍ରେସନ ହେଇଛି, ତଦନ୍ତ ଚାଲିଛି, ଆମେ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ। ଆଉ ଦେଖନ୍ତୁ, ଆମର ତ ସବୁବେଳେ ଯେତେବେଳେ ବି ଆମେ ଖବର ପାଇବ, ଗତ ବର୍ଷ ବି ଆମର ଜୁଲାଇ ଅଗଷ୍ଟରେ ଏଇଠିରେ ଯେତେ ବି ଲୋକ ଏ ଟାଇପ୍ର କାମ କରୁଛି, ସମସ୍ତଙ୍କୁ ଆମେ ଆରେଷ୍ଟ କରିକି ଏବେ ବି ଜେଲରେ ଅଛି। ଯିଏ ବି ବାହାରୁଛନ୍ତି, ଆମେ ତା ଉପରେ ନଜର ରଖୁଛି ରେଗୁଲାରଲି। ଯଦି ସେ ବି ସମ୍ପୃକ୍ତି ରହୁଛି, ତାକୁ ରେଗୁଲାରଲି ଆମେ ମନିଟରିଂ କରୁଛି। ତ ଏବେ ଗତ କିଛି ଦିନ ଆଗରୁ ବି 5-6 ଜଣ ଧରା ପଡ଼ିଥିଲା, ତାକୁ ବି ଆମେ ଫରୱାର୍ଡ଼ କରିଛି। ଆଉ ରେଗୁଲାରଲି ଆମ ପାଖରେ ଯେତେବେଳେ ବି ଖବର ଆସିବ, ଯେ ଲୋକ ଇଏ କାର୍ଯ୍ୟକଳାପର ସମ୍ପର୍କ ଅଛି, ସମସ୍ତଙ୍କ ଉପରେ ଆମେ ରେଗୁଲାର ନଜର ରଖୁଛି ଯେ ତ ଯେତେବେଳେ ଖବର ଆସିବ, ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାର ହେଉଛି। ଆଉ ଏ କେସ୍ରେ ବି ଯେତେ ଲୋକ ଆଉ ବି ଇନଭଲ୍ଭ ଅଛି, ସମସ୍ତେ ଧରା ପଡ଼ିବ। ରେଗୁଲାରଲି ଆମର ମାସରେ 2-3 ଥର ରେଗୁଲାରଲି ରେଡ୍ ହେଉଛି, ଯେଇଠି ଯେଇଠି ବି ଖବର ଆସୁଛି ତ ଆମେ ରେଗୁଲାରଲି କରୁଛୁ। ଏଟା ସଟ୍ଟା ଦାରୁ ଏବେ 3 ଦିନ ତଳେ ରେଡ୍ ହେଇଥିଲା ଆମର, ପାଖାପାଖି 20ଟା ଟିମ୍ କରିକି ଆମେ ସବୁ ଜାଗା ରେଡ୍ କରିଥିଲେ। ଏବେ ବି ଆମର ନେକ୍ସଟ ୱିକ୍ରେ ଆଉ ଥରେ ରେଡ୍ ହେବ। ଯେଇଠି ଯେଇଠି ବି ଏ ଟାଇପ୍ର ଆକ୍ଟିଭିଟି ଚାଲୁଛି, ଆମେ ସମସ୍ତ ଉପରେ ନଜର ରଖିଛି ଆଉ ଆକ୍ସନ୍ ନିଆଯିବ। ଇଏ ପାଖାପାଖି 5000ରୁ ଉର୍ଦ୍ଧ୍ୱ ବୋତଲ ଅଛି, 400-500 ମାର୍କେଟରେ ଅଛି, ରେଟ୍ ଅଛି ୟାର।
ତାଙ୍କ ପାଖରୁ ଆଉ କଣ ଜବତ ହେଇଛି?
ଟୋଟାଲ 76,700 ଟଙ୍କା କେସ୍ ରିକଭରି ହେଇଛି। ଗୋଟେ ଅଟୋ, ଗୋଟେ ବୁଲେଟ୍, ତିନିଟା ମୋଟରସାଇକେଲ, ଦୁଇଟା ସ୍କୁଟି ଆଉ ସାତଟା ମୋବାଇଲ, ଏସବୁ ତାଙ୍କ ପାଖରୁ ସିଜର ହେଇଛି।